ଦେଖନ୍ତୁ, ଆଜି ସୁଭଦ୍ରାର ଲୋକାର୍ପଣ ବେଳେ ପ୍ରଧାନମନ୍ତ୍ରୀ କହିଲେ କି ସୁଭଦ୍ରାଙ୍କ ନାଁରେ ଯୋଜନା ହେଲା, ଇନ୍ଦ୍ରଦେବ ପୁଷ୍ପବୃଷ୍ଟି କଲେ, ଗାଁ ମହିଳାର ବିକାଶ ହେବ। ତେଣୁ ଗାଁ ମହିଳାର ବିକାଶ କରିବା ପାଇଁ, ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ଯୋଜନାକୁ ପହଞ୍ଚିବା ପାଇଁ ଦିନ ରାତି ପରିଶ୍ରମ କରିବାକୁ ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମକୁ, ଆମେ ସେଥିରେ ସଫଳ ହେବୁ। ଓଡ଼ିଶାର ଗାଁ ଗହଳିରେ ଥିବା ଭଉଣୀମାନେ ଯେଉଁମାନେ ଆଜି ପାଇନାହାନ୍ତି, ତାଙ୍କ ପାଖେ ପୁଣି ଥରେ ସୁଭଦ୍ରାକୁ ପହଞ୍ଚାଇବାର ଦାୟିତ୍ୱ ନେବୁ।
ମ୍ୟାଡ଼ାମ୍, ଆଜି
ମହିଳା ଆଜି ପାଇଲେ ସୁଭଦ୍ରା। ମୁଁ ଭାବୁଛି କେବେ ବି ଏତେ ଲୋକଙ୍କୁ ପ୍ରଥମ ଥର ପାଇଁ ଗୋଟେ ଟେଷ୍ଟିଂ ଇଏରେ ଆମେ ଦେଇ ପ୍ରଧାନମନ୍ତ୍ରୀଙ୍କ ପାଖେ ଦେଇପାରିଲୁ। ଆଗକୁ ଆମ ପାଖେ 74 ଲକ୍ଷ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯାଇଛି। ତାମାନେ ଆମ ପାଖେ 51 ଲକ୍ଷ ଆପ୍ଲିକେସନ୍ ପେଣ୍ଡିଂ ଅଛି। ଆଉ ବାକି ଆହୁରି 50,000, 50 ଲକ୍ଷ ପାଖାପାଖି ମାଆମାନଙ୍କୁ ଯୋଡ଼ିବାର ଅଛି। ବହୁତ କମ୍ ଦିନ ଭିତରେ ଏ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ।